ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି, ଯେମିତିକି ଜାଣିଛନ୍ତି ଆପଣମାନେ, ଚୈତ୍ର ମାସର ତୃତୀୟ ମଙ୍ଗଳବାର। ତ ଆଜି ହେଉଛି ମାଆଙ୍କର ପୂଜା। ତ ମାଆଙ୍କ ପାଇଁ ସବୁ ସଜଡ଼ା ସରିଲାଣି, ଥାଳି ଯାହା ଦରକାର ମାଆଙ୍କ ପାଇଁ, ଭୋଗରାଗ ଯାହା। ଆଜି ଟିକେ ମିଠା ଭୋଗ ମାଆଙ୍କ ପାଇଁ ସଜାଡ଼ିଛି। ବହୁତ ଦିନ ହେଲା ଭାବୁଥିଲି ମାଆଙ୍କ ପାଇଁ ଟିକେ ମିଠା ଭୋଗ କିଛି କରିବି ବୋଲି, ତ ଆଜି ମିଠା ଭୋଗ ଟିକେ ସଜାଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସଜାଡ଼ିଛି, କ'ଣ ନାହିଁ। ଆପଣମାନଙ୍କୁ ପୁଣି ପୁରା ଥାଳି ଦେଖେଇବି ଆଉ ଫୁଲ ଫୁଲ ଯାହା ବି ଦରକାର ସବୁତକ ସଜାଡ଼ିକି ରଖିନେଇଛି। ଆଉ ତାପରେ ମୁଁ ଯିବି ଟିକେ, ପୂଜା ଆରମ୍ଭ ହେଲା ପରେ ଯିବି ଝିଅର ସ୍କୁଲକୁ, କାହିଁକିନା ଝିଅର ଆଜି ରେଜଲ୍ଟ ବାହାରିବ। କ'ଣ ଲେଖିଛି କ'ଣ ନାହିଁ ସେଇଟା ବି ଟିକେ ଦେଖିବାର ଅଛି। ତ ଆପଣମାନଙ୍କୁ ବି ନିହାତି କହିବି ଆସିକି କେମିତି କ'ଣ ହେଇଛି ତାର ଆଜି ଏକ୍ଜାମ୍, ମାନେ ରେଜଲ୍ଟ କେମିତି ହେଇଛି, ଆପଣମାନଙ୍କୁ ବି ଦେଖେଇବି। ଆଉ ସେଥିପାଇଁ ବି ଟିକେ ଯିବି। ରୋଷେଇ ବି କିଛି ହେଇନି, ଏବେ କରିବି ଭାବୁଛି। ତ ତା ପୂର୍ବରୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟା, ଆଜିର ବ୍ଲଗ୍ଟା ଆରମ୍ଭ କରିନିଏ, ତାପରେ ମୁଁ ଯାହା ବି କରିବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗେ, please like, share and subscribe କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ଟିକେ ଭଲ ଲାଗୁଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରୁ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, I ବଟନ୍ରେ ମୋର ପୁରୁଣା ଭିଡ଼ିଓର ନୋଟିଫିକେସନ୍ ଆସିବ, ଆପଣମାନେ ସେଇଟାକୁ କ୍ଲିକ୍ କରିକି ଦେଖିପାରିବେ। ନହେଲେ ଏଣ୍ଡ ସ୍କ୍ରିନ୍ରେ ବି ମୁଁ ମୋର ପୁରୁଣା ଭିଡ଼ିଓ ଦେଇଦେଇଛି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ, ତାପରେ ଆପଣମାନେ ଦେଖିପାରିବେ ମୋର ପୁରୁଣା ଭିଡ଼ିଓ ସବୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ବେଶୀ ନ ଗପିକି ଆପଣମାନଙ୍କୁ ଦେଖାଉଛି ମାଆଙ୍କ ପାଇଁ କେମିତି ସଜଡ଼ା ଚାଲିଛି ଥାଳି, ଆଉ ଦେଖେଇକି ଆପଣମାନଙ୍କୁ ତାପରେ ମୁଁ ଏବେ ରଖିନେବି, ଆଉ ବେଶୀ କିଛି ଦେଖେଇବିନି। ତାପରେ ପୂଜା ହେଲା ବେଳେ ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇ ନେବି। ସବୁ ତ କରିପାରିବିନି, କାହିଁକିନା ଆପଣମାନଙ୍କୁ ଯେମିତି କହିଲି କି ମୁଁ ଝିଅର ମାଆଙ୍କ ପାଇଁ ସବୁ ଭୋଗରାଗ ସଜାଡ଼ି ନେଇଛି। ଆଉ ଯଦି ଯେହେତୁ ଟିକେ ମିଠା ଭୋଗ ମୁଁ ଭାବୁଥିଲି କରିବି ବୋଲି, ଛେନା ଭୋଗ, ତ ଛେନା ତ କରିନି, ତ ମିଠା ଅଣା ହେଇଥିଲା, ମିଠା ଟିକେ ଭୋଗ କରିନେଇଛି। ଆଉ ଏଠି ସବୁ ଫୁଲ ରଖିଛି। ଆଉ ଏଇଟା ଜଣେ ଆଣ୍ଟିଙ୍କର ଦେଇକି ଯାଇଥିଲେ, ସେ ତାଙ୍କର ଭୋଗ ରଖିଛି। ଆଉ ଏଠି ଦେଖନ୍ତୁ, ଘରେ ପୂଜା ବି ଠାକୁରଙ୍କୁ କରିନେଇଛି, ମାଆଙ୍କର କଳସ ବି ପୁରା ରେଡ଼ି କରିନେଇଛି। ଏଠି ଭୋଗ ଲାଗିଥିଲା ମାଆଙ୍କ ପାଖରେ, ତାକୁ ଖୋଲିବି। ତ ଆଉ ଏଠି ସବୁ ରହିଲା ଆମର ଯାହା ବି ପୂଜା ସାମଗ୍ରୀ ଜିନିଷ ଯାହା ଦରକାର ସବୁ ଏଇଠି ରଖିନେଇଛି। ତ ଏଇଟା ବି ନେବାକୁ ପଡ଼ିବ। ଦେଖନ୍ତୁ କେତେ ସାରା ଜିନିଷ ଏଠି ଅଛି, ତାକୁ ଏବେ ମୁଁ ଯିବି ନେବି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପକାଉଛନ୍ତି, ମୁରୁଜ ପକା ହେଉଛି ଏବେ। ତ ଯାଇକି ଆପଣମାନଙ୍କୁ ଦେଖାଉଛି ପୁଣି। ଫ୍ରେଣ୍ଡସ୍, ହେଲାଣି ଆମର 2ଟା 15 ହେଇଗଲାଣି। ଆଉ ଭିଡ଼ିଓ ଟିକେ ତ ମୁଁ ଯାହା ଯେତିକି କରିଥିଲି, ଆଉ ପୂଜାର ଭିଡ଼ିଓ ବି କିଛି କିଛି କରିଛି, ସବୁତକ ତ ଦେଖେଇ ହେବନି, ତ ଟିକେ ଟିକେ ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କହିଥିଲି କି ଝିଅର ଆଜି ରେଜଲ୍ଟ ବାହାରିବ ଆଉ ଯିବି ତାର ପ୍ରୋଗ୍ରେସ୍ ରିପୋର୍ଟ ଆଣିବା ପାଇଁ ତ ନେଇକି ଆସିଯାଇଛି। ପୂର୍ବ ଅପେକ୍ଷା, ହାଫ୍ ଇୟର୍ଲି ଅପେକ୍ଷା ଆନୁଆଲରେ ଭଲ ଅଛି, ଇମ୍ପ୍ରୁଭ୍ ହେଇଛି। ତ ବସିଛି ଏଇଠି, ଜାଣିଛନ୍ତି ଆଜି ଖାଇବାର ନାହିଁ, ତ ସେଥିପାଇଁ ବସିଛି। ଦେଖାଯାଉ କେତେବେଳେ ଦେଖିବା, 4ଟା ବେଳେ ଟିକେ ମିଶ୍ରି ଭିଜେଇକି ଟିକେ ପାଣି ଟିକେ ପିଇବି, ପିଇନି ବି। ଏବେ ଖାଲି ବସିଛି ଏଇଠି ଟିକେ, ଆଉ ଟିକେ ଭଲ ଲାଗୁନି, ଯେହେତୁ ଖିଆପିଆ ଆଜି କିଛି ନାହିଁ ନା, ସେଥିପାଇଁ ଭଲ ଲାଗୁନି, ବସିଛି ଏମିତି। ପୁଅ ବି ଶୋଇ ପଡ଼ିଲାଣି। ମୁଁ ୱେଟ୍ କରୁଛି। ଆକ୍ଚୁଆଲି ଆମର କ୍ଷୀର ଦିଅନ୍ତି ମଉସା ଏଇ ଟାଇମ୍ରେ, ମାନେ 2ଟା 2:30 ଟାଇମ୍ରେ କ୍ଷୀର ଆମର ଆସେ। ତ କ୍ଷୀରକୁ ୱେଟ୍ କରୁଛି ରଖିବା ପାଇଁ କ୍ଷୀର ମଉସାଙ୍କ ପାଖକୁ ରଖିକି କ୍ଷୀରଟାକୁ ତାପରେ ଟିକେ ରେଷ୍ଟ ନେବି। ମୋତେ କାଶ ବି ଏମିତି ହେଉଥିଲା 2-3 ଦିନ ହେଲା, ଥଣ୍ଡା ଟିକେ ମାନେ ଧରିଛି। ଆଜି ଯେହେତୁ ଉପାସ ଅଛି, ଖୋଲା ପେଟରେ ଆଉ ଟିକେ ଅଧିକ କାଶ ହେଇଛି। ମୁଁ ଭାବୁଛି ଯାଉଛି ଟିକେ ସିରପ୍ ଟିକେ ଖାଇନେବି, ଆଉ ଖାଲି ଖାଇବି କି ନାହିଁ ମୁଁ ଭାବୁଛି, ପୁଣି ଖାଇନେବି ଭାବୁଛି, କାହିଁକିନା କାଶଟା ହେଲେ ବି ଭଲ ଲାଗୁନି, ଟିକେ ଭିତରେ ଭିତରେ ଟିକେ ଥଣ୍ଡା ବି ରହିଛି। ତ ଚାଲନ୍ତୁ ଯିବା, ଆଉ ରଖୁଛି। ମୁଁ ପୁଣି କିଛି କଲେ ଆପଣମାନଙ୍କୁ ନିହାତି ଦେଖେଇବି, ନହେଲେ ନାହିଁ ଆଜିର ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ପୋଷ୍ଟ କରିନେବି। ଖରା ହେଉଛି ନା ବର୍ଷା ହେଉଛି?
ଆଜି ରେନବୋ।
ରେନବୋ କ'ଣ ନା ଖରା ନା?
ଆଉ ଖରା ହଉଛି, ବର୍ଷା ହଉଛି।